ଧନ୍ୟ ପ୍ରଶାସନ, ଧନ୍ୟ ରାଜନୀତି। କାହାରି ନିଘା ନାହିଁ ଦରଦୀ ବନ୍ଧୁ ହେବା ପାଇଁ, ଆହା କରିବାକୁ ରାହା ନାହିଁ। ତେଣୁ ଖୋଦ୍ ଅନେକ ଗୁଡ଼ିଏ ନିକଟରେ ଖଣି ପ୍ରତିଷ୍ଠାନ ଏବଂ ଶିଳ୍ପ ପ୍ରତିଷ୍ଠାନ ଥିବା ସ୍ଥଳେ ଏଠାକାର ଲୋକେ ଅବହେଳିତ ଏବଂ ଏକ ଦୟନୀୟ ପରିଭାଷାକୁ ରୁଦ୍ଧିମନ୍ତ କରୁଛି। ପ୍ରକାଶ ଥାଉ କି, ଶାହା କମିଶନଙ୍କ ସୁପାରିଶ କ୍ରମେ ଖଣି ଅଞ୍ଚଳରେ ବସବାସ କରି ରହୁଥିବା ସ୍ଥାନୀୟ କ୍ଷତିଗ୍ରସ୍ତ ଏବଂ ପ୍ରଭାବିତ ଜନସାଧାରଣଙ୍କୁ ବାସଗୃହ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ଦିଗରେ ପ୍ରଶାସନିକ ସ୍ତରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରାଥମିକତା ପରିବର୍ତ୍ତେ ଲୋକଙ୍କର ସହାୟତା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ରହିଥିବାର ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ। ଦୀର୍ଘ ବର୍ଷ ହେଲା ଭଙ୍ଗା ଦଦରା ଘରେ ଛଅ ପ୍ରାଣୀ କୁଟୁମ୍ବ ଶୁକ ମହାକୁଡ଼, ତାଙ୍କ ସ୍ତ୍ରୀ ଦୁଲାରୀ ମହାକୁଡ଼ ଏବଂ ଚାରୋଟି ଛୁଆ ମଧ୍ୟରୁ ତାଙ୍କ ବଡ଼ ଝିଅ କାନ୍ଦିନୀ ମହାକୁଡ଼କୁ ବାହା କରିଦେଇଛନ୍ତି। ଆଉ ତିନୋଟି ଛୁଆଙ୍କୁ ଧରି ଯଥା ତଥା ମହାକୁଡ଼ ମଝିଆ ଝିଅ 12 ବର୍ଷ, ପୁଅ ଆସିକ ମହାକୁଡ଼ 10 ବର୍ଷ ଏବଂ ସାନ ଝିଅ ସୁମିତ୍ରା ମହାକୁଡ଼ଙ୍କ ସହିତ ଭଙ୍ଗା ଦଦରା ଘରେ ରହୁଛନ୍ତି। ଭଙ୍ଗା ଘରେ ଚକା ଜହ୍ନ ପରି ଦିନରେ ସୂର୍ଯ୍ୟ, ରାତିରେ ତାରା ଗଣିବା ପରିସ୍ଥିତି ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ପଲିଥିନଟିଏ ମଧ୍ୟ ମିଳିନଥିବାର ଦେଖିବାକୁ ମିଳୁଛି। କାରଣ ଏଠାକାର ସ୍ଥାନୀୟ ଟାଣୁଆ ସରପଞ୍ଚ, ଯାହାର ପ୍ରଭାବଶାଳୀ ରାଜନୈତିକ ଛତ୍ରଛାୟା ତଳେ ଆତଯାତ ହେଉଛି। ସରପଞ୍ଚକୁ କୌଣସି ଗରିବ ଲୋକଙ୍କର ଘର ବାବଦରେ ପଚାରିଲେ କହୁଛନ୍ତି, ମୁଁ କଣ କରିବି, ଘର କଥା ମୁଁ ବୁଝୁନି, ଘର କଥା ଏ ଭିଏଲଡବ୍ଲ୍ୟୁ ଓ ଜିଆରଏସ୍ ବୁଝୁଛନ୍ତି ବୋଲି ଉତ୍ତର ରଖିଛନ୍ତି। ଏଥିରୁ ଚିନ୍ତା କରନ୍ତୁ ଜନସାଧାରଣ କି ପ୍ରକାର ଅବସ୍ଥାରେ ଅଛନ୍ତି। ଖାଲି ପ୍ରହସନ ଏବଂ ଉଡ଼ା କଥାରେ ରାଜନୀତି ଚାଲିଛି, ଲୋକଙ୍କର ସେବା ପାଇଁ ନୁହେଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ଉକ୍ତ ପରିବାର ସହିତ ଅନ୍ୟାନ୍ୟ ପାଇବାକୁ ଯୋଗ୍ୟ ବିବେଚିତ ଗରିବ ଲୋକଙ୍କ ପ୍ରତି ଦୃଷ୍ଟି ଦିଆଯାଇ ସାମାଜିକ ନ୍ୟାୟ ପ୍ରତିଷ୍ଠା କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ମୋଟା।
ଆପଣଙ୍କ ନାଁ କ'ଣ?
ଶୁକ ମାଙ୍କଡ଼।
ଘରଟା କୋଉଠି?
ପାଣିମାଟି।
ତ ଆପଣ ଯେ ଭଙ୍ଗା ଦଦରା ଘରେ ରହୁଛନ୍ତି, ଆପଣ କ'ଣ ଅଭିଯୋଗ କରିନାହାନ୍ତି ସରପଞ୍ଚକୁ?
କେତେ କହିମୁ, ପଞ୍ଚାୟତରେ କେତେ କାଗଜପତ୍ର ଦେଖେଇମୁ, କିଛି ନାହିଁ।
ମାନେ ବହୁତ ବି କେହି ଶୁଣୁନାହାନ୍ତି?
ସର୍ବସ୍ୱ ନା, ଭତ୍ତା ମିଳୁଛି ନା କି ମିଳୁଛି, କିଛି ନାହିଁ। ଏକୁଟିଆ କାମରେ ଆମେ ଛୁଆ ପିଲାକେ ସ୍କୁଲ ପଠେଇବି ନା ପଇସା ଦେବି ସଦାବେଳେ? ଡେଲି ମାନେ 20, ସକାଳେ 20, ସକାଳେ ସନ୍ଧ୍ୟାବେଳେ 20, 40।
କେତେଟା ଛୁଆ ଆପଣଙ୍କର?
ମୋର ଟୋଟାଲ ମୋ ନଅଟା ଯେ ଆଠଟା, ଚାରିଟା ଅଛନ୍।
ଚାରିଟା ଅଛ।
ଏକୁଟିଆ ଡ୍ୟୁଟି।
ଚାରିଟା ଅଛ।
ଚାରିଟା ଅଛନ୍ତି ବର୍ତ୍ତମାନ?
ହଁ।
ବଡ଼ଟାକେ ଦେଇ ଦେଇଛି, ମଝିଆଟା ଯାଇଛି ତାର ଭେଣେଇକୁ।
ଆଉ କିସ?
ବାହାଘର ସରିଯାଇଛି?
ହଁ, ନାତନୀ ନାତିଆ ଦେଖି ସାରିଲିନି ପୁରା। ଆଉ ଗୋଟେ ମଝିଆ ଝିଅଟା ଅଛି, ଆଉ ଏଇଗା ଦୁଇଟା।
ଦୁଲାରୀ ମାକୁ।
ଆପଣ କ'ଣ ମାନେ ଅଭିଯୋଗ କରିନାହାନ୍ତି ସରପଞ୍ଚ?
କିଛି ତ ଦରକାର ନାହିଁ, କି କରିବି? ସବୁଆଡ଼େ କାନ୍ଦି କାନ୍ଦି ରହିଲି ଖାଡ଼ି ମାଟିରେ। ସରପଞ୍ଚକେ କହିଲେ ବି ବହୁତ କହିଲି, ସବୁଆଡ଼େ ମୋର ଆଖିରେ ପାଣି ପଡ଼ୁଛି, ମୁଁ ଆଉ ରହି ନାଇଁ ପାରିବି।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।